ଗତ 24 ଘଣ୍ଟା ଧରି ଉପର ମୁଣ୍ଡରେ ଲଗାଣ ବର୍ଷା ଲାଗି ରହିଥିବା ଯୋଗୁଁ ଭଣ୍ଡାରୀପୋଖରୀ ବ୍ଲକ ଦେଇ ଯାଇଥିବା ବୈତରଣୀ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଗତ 2 ଦିନ ହେବ ବର୍ଷା ଏବଂ ପବନ ଲାଗି ରହିଛି। ବ୍ଲକର ଖାଲୁଆ ଅଞ୍ଚଳରେ ବର୍ଷା ଜଳ ପରିପୂର୍ଣ୍ଣ ହୋଇଯାଇଥିବା ବେଳେ ନଦୀରେ ବନ୍ୟା ଆସିଯାଇଥିବାରୁ ଏହା ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ବୋଲି କୁହାଯାଉଛି। ବୈତରଣୀ ନଦୀରେ ଏକ ବଡ଼ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ଆଖୁଆପଦାଠାରେ ଦିନ 1 ସୁଦ୍ଧା ବିପଦ ସଂକେତ ପାର କରିଛି। ଏଠାରେ ବିପଦ ସଂକେତ 17.83 ଥିବାବେଳେ ବର୍ତ୍ତମାନ ଏହା 18.20 ଉପରେ ପ୍ରବାହିତ ସୂଚନା ମିଳିଛି। ଫଳରେ ତଳିଆ ଅଞ୍ଚଳରେ ଲୋକମାନେ ଛାନିଆ ହୋଇପଡ଼ିଛନ୍ତି।
ସୁଦ୍ଧା ଯଦି ଆମେ ଦେଖିବା, 19.10ରେ ଅଛି ଆମର ଡେଞ୍ଜର ଲେଭେଲ 17.83 ଅଛି। ତ ସେ ଅନୁସାରେ ସବୁ ଯେଉଁ ଆମର ତଳିଆ ଅଞ୍ଚଳ ଅଛି, ସେଠି ଆଲର୍ଟ କରାଯାଇଛି। ବାତ୍ୟା ଆଶ୍ରୟ, ଆମର ବନ୍ୟା ଆଶ୍ରୟସ୍ଥଳୀ ରେଡ଼ି କରାଯାଇଛି। କିଛିଟା ଲୋକଙ୍କୁ ସିଫ୍ଟ ମଧ୍ୟ କରିଦିଆଯାଇଛି। ଗୋଟେ NDRF team, ଗୋଟେ ODRAF team ମଧ୍ୟ ନୂତନ ଏଠି ଆମର ଡିପ୍ଲୟ ହେଇଛନ୍ତି। ଆମର ଅଲ୍ ଫାୟାର ଟିମ୍ସ ଯେତିକି ବି ଅଛି, ଯେଠିକି ବନ୍ୟା ସମ୍ଭାବନା ନାହିଁ, ସେ ତାଙ୍କୁ ଧାମନଗର ଏବଂ ଭଣ୍ଡାରୀପୋଖରୀକୁ ଡିପ୍ଲୟ କରାଯାଇଛି। ତ ଓଭରଅଲ୍ ତାଙ୍କର ଲୋକଙ୍କର କେମିତି ବାତ୍ୟାଶ୍ରୟ ମାନେ ବନ୍ୟାଶ୍ରୟସ୍ଥଳୀ ହଉ କି ପକ୍କା ଘରରେ ହଉ ରହିବେ, ତା ପାଇଁ ସୁନିଶ୍ଚିତ କରାଯାଉଛି। ମୁଁ ଜନସାଧାରଣଙ୍କୁ ମଧ୍ୟ ଭଣ୍ଡାରୀପୋଖରୀ और ଧାମନଗର ଅଞ୍ଚଳରେ ବିନତି କରିବି କି ଆପଣ ଯେହେତୁ ଆଜି ଟିକେ ୱାଟର ଲେଭେଲ ହାଇ ଅଛି और ଏଇଟା କଣ୍ଟିନ୍ୟୁ ରହିବ ମିଡ୍ ନାଇଟ୍ ପର୍ଯ୍ୟନ୍ତ, ଯାହା ଆମର ଅନୁମାନ ଅଛି, ତ ପକ୍କା ଘର ଭିତରେ ରହିବା ପାଇଁ ମୋର ବିନତି କରୁଛି ମୁଁ। କିଛିଟା ଲୋକଙ୍କୁ ଏବଂ ଭଣ୍ଡାରୀପୋଖରୀର କିଛି ଏରିଆ ଲୋକଙ୍କୁ ପକ୍କା ଘରକୁ ସିଫ୍ଟ କରାଯାଇଛି। ପାଖାପାଖି 60 ଲୋକଙ୍କୁ ବର୍ତ୍ତମାନ କରାଯାଇଛି, ବଟ୍ ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆମେ ଦେଖିକି ଯେଠି ଯେଠି ରିକ୍ୱାର୍ଡ ଅଛି କରାଯାଉଛି। ସବୁ PRI ମେମ୍ବର୍ସକୁ ମଧ୍ୟ ଇନଭଲ୍ଭ କରାଯାଇଛି କି ସେମାନେ ମଧ୍ୟ ଲୋକଙ୍କୁ ସିଫ୍ଟିଂ ପାଇଁ ସହଯୋଗ କରନ୍ତୁ। ଗୋଟେ NDRF team ରହିବ ଧାମନଗରରେ ଆଣ୍ଡ ODRAF ରହିବ ଭଣ୍ଡାରୀପୋଖରୀରେ। ଦେ ବହୁତ କମ୍ ସମୟ ଭିତରେ ସେ ପହଞ୍ଚିଯିବେ, ଅନ୍ the we ଅଛନ୍ତି। और fire team, already fire team ଆମର ଡିପ୍ଲଏଡ୍ ହେଇଛନ୍ତି ଧାମନଗରରେ। ଆମର ADM जो ଅଛନ୍ତି, ADM ଜେନେରାଲକୁ ଆମେ ଧାମନଗରକୁ ଦିଆହେଇଛି, ସବ୍ କଲେକ୍ଟରଙ୍କୁ ଧାମନଗରକୁ ଦିଆହେଇଛି, additional sub collector and other emergency ଅଫିସରକୁ ଭଣ୍ଡାରୀପୋଖରୀ ଦିଆହେଇଛି। ତ ସମସ୍ତେ ନିଜ ନିଜ ସ୍ଥାନରେ ମୁଭମେଣ୍ଟ କରୁଛନ୍ତି।
Bureau report, Odisha 24 TV.